ମନୁଆ, ଏ ମନୁଆ।
ଗୁରୁଜୀ, ଯାଉଛି।
ଏ ସେତିକି ବେଳରୁ ଚାରିଟା ଆଡୁ ଧରିକିରି କାଟି ବସିଛୁ।
ପିଆଜ କାଟିଲେ ଆଖି ପଡୁଛି।
ଏ ତୋ ଦ୍ୱାରା କିଛି ହେଇପାରିବ ନାହିଁ। ଆନ୍ଧ୍ରା କଳା କଦଳୀ ବିକି। ଏ ଗୁରୁପା, ଗୁରୁପା।
ଗୁରୁ, ମାଛ ଛାଣୁଛି ମୁଁ।
ଏ ତୋ ବୋପା ଦେହ କରେ କିଏ ମାଛ ଛାଣିଦେଲା, ମୋ ଢାବା ଖାଇଦବ ରେ। ଏ ସେତିକି ବେଳରୁ ମାଛ ଭାଜୁଛୁ। ଏ ଭାଜୁଛୁ ନା ମାଛ ଗୁରା ପୋଡ଼ିଦେଲୁ ରେ? ତୋରି ପାଇଁ ଅଧେ ମୋ ଗରାଖ ଆସୁନାହାନ୍ତି। ମାଛ ଛାଣୁଛୁ ନା କଦଳୀ ଛାଣୁଛୁ?
ଏଇ ଡିଲକ୍ସ ପାନ ଦିଟା ଦେଲୁ।
ଆରେ ମଣି, 121 ମିଠା ଟିକେ ପକେଇବୁ ହେଲା, ବାଗେଇକି ଦବୁ ପାନଟା।
ହୁଁ। ଏଇ, ବାଗେଇକି ବନେଇଛି ଟୋକା।
ଚମ୍ପିଆନ ଟୋକାଟା ପୁରା ଡାଡିକି ଡିନା।
ହୁଁ।
ହଁ ମାଲିକ, ଏଠି ମିଳିବେ?
କଣ? ପାନ ପଇସା?
ଏ ରହ, ଖାଇକି ଆସୁ।
ବାକି କଥା ଲେଖିଦେ।
ଲେଖିଦେ, ଲେଖିଦେ। ଆ କଣ ଡାଡିକି ଡିନା? ହଁ। ଆରେ ମାଲ ଦିଟା ଆଣେ ରେ।
ଏ ଗ୍ଲାଡିୟସ୍ କ୍ୱାଲିଟି ଆଣିବୁ।
ଜଲ୍ଦି ଆଣେ, ଜଲ୍ଦି।
ହଁ, ଚାକଳା ତା ସହିତ ରଖିବୁ।
ଏ କାଠରେ କଣ ଲେଖା ହେଇଛି ପଢ।
ଏ ସାଙ୍ଗ, ଏଠାରେ ମଦ୍ୟପାନ ନିଷେଧ।
ଏଠାରେ ବେଚିବି।
ଏ ବେଶୀ ବି ନାହିଁ। ଏ, ଦିଟା କ୍ୱାର୍ଟ ଆଣେ, ଗ୍ଲାଡିୟସ୍ କ୍ୱାର୍ଟ ଦିଟା ଆଣେ।
ହଁ, ପୁରା ମଣି ଦିଟା ଗ୍ଲାସ ବି ଆଣିବୁ।
ଆରେ କହିଲି ପରା ଏଠି ମଦ ହେଇପାରିବନି।
କହିଲି, କହିଲି ନା କହିଲି ମ।
ଏ ମଦ ଆଣିବୁନି? ମଦ ତ ବୋପା ଆଣିବ ବେ।
ତୋ ବୋପା ଆଣିକି ଦବ ମଦ? ଦେ।
ଏଇ, ଆଣେ।
ଏ, ବେ ମଦ ଦବନି।
ଏ, ମଦ ମଦ।
ମଦ ହେଇପାରିବନି।
ମଦ ହେଇପାରିବନି।
ମାଲିକ କାଇଁ କହିପାରିବୁନି?
ଏ ସାଙ୍ଗ, ଆଳୁ କରି ପାରେ।
କଣ? ଆଳୁ ବମ୍ ବମ୍। ଏଇ, କହ ତ ମାଲିକ କାଇଁ?
ମୁଁ ଜାଣିନି।
କୁଆଡ଼େ ଗଲା ତ ମାଲିକ?
କୁଆଡ଼େ ଗଲା ମାଲିକ?
ଜାଣିନୁ?
ଜାଣିନୁ?
ତୋ ଶଳା ଠିକ।
କହ ତ ମାଲିକ କାଇଁ?
ଜାଣିନି।
କହ ତ ମାଲିକ କାଇଁ?
ସାଙ୍ଗ, ଯିଏ ଠିକ ଜାଣିଛି ତା ମାଲିକ କୋଉଠି?
କହିବୁ ନା ସେଟା ନା?
କହୁଛି କହୁଛି, ମତେ ମାରନ୍ତୁନି, ମତେ ମାରନ୍ତୁନି, କହୁଛି କହୁଛି।
କୋଉଠି ଅଛନ୍ତି କହ?
ସେଇଆଡ଼େ, ସେଇଆଡ଼େ।
ସାଙ୍ଗ, ବାହାରେ ଅଛି ମାଲିକ। ଚାଲ, ଏ, ଚାଲ।
କଣ ଚାଲିଛି ବେଟି?
କଣ ଚାଲିଛି?
କଣ ଚାଲିଛି?
କଣ ଚାଲିଛି?
କଣ ଚାଲିଛି?
କଣ ଚାଲିଛି?
ନାଇଁ, ମୁଁ କି ଜାଣିନି, ମୁଁ ଖାଇବା ନାଇଁ।
ଖାଇବାକୁ ଆସୁଥିଲୁ? କଣ ଚାଲିଛି?
ମୁଁ ଡ୍ରାଇଭର, ମୁଁ ଖାଇବାକୁ ଆସିଥିଲି।
ଖାଇବାକୁ?
ହଁ, ମୁଁ କିଛି ଜାଣିନି। ମୁଁ ଖାଇବାକୁ, ମୁଁ କିଛି ଜାଣିନି, ମୁଁ କେମିତି
ଏ, ତୁ ଏ ଢାବା ମାଲିକ?
ହଁ।
କେତେ ବର୍ଷ ହେଲା ଢାବା କଲୁଣି?
କେତେ ବର୍ଷ ହେଲା କଲୁଣି?
15 ବର୍ଷ ହେଲାଣି ଢାବା କରି।
ଭାଇ, ଢାବାରେ କଣ ଚାଲିଛି?
ସବୁ ରକମର ମାଲ, ଯୋଉ ପ୍ରକାର ଯାହା ଚାହିଁବେ ଆଜ୍ଞା। ରେଜା ଦରକାର? ଏ NH 5ରେ ଯେତେ ଢାବା ଅଛି, କିନ୍ତୁ ମଣି ଢାବାର ଗୋଟେ ସ୍ୱତନ୍ତ୍ର କ୍ୱାଲିଟି ଅଛି। କଣ ଦରକାର କହୁନାହାନ୍ତି?
ହଁ, ଆରେ ସେଇଥିପାଇଁ ପରା ତମ ନାଁ ଶୁଣି ଆମେ ଏ ଢାବାକୁ ଆଇଛୁ।
ଆଉ କଣ କି?
ଆଉ
କଣ ମାଲ ପସନ୍ଦ ହେଲା ନାଇଁ? ଇଏ ଦେଶୀ ଅଛି, ବିଦେଶୀ ଦରକାର?
ଏଇ, ଏମିତି କଡ଼ରେ ଢାବା କରି ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କୁ ବି ଆଣିକି ଧନ୍ଦାରେ ଲଗାଉଛୁ ଶଳା।
ଆରେ, ଏ କରୋନା ମହାମାରୀ ସମୟରେ ସରଳ ସରଳ ନିରୀହ ଝିଅମାନଙ୍କୁ ଆଣି ତୁ ଏଠି ହଇରାଣ କରୁଛୁ, ଶଳା ଧନ୍ଦାରେ ଲଗାଉଛୁ, ମାରିବି ଶଳା।
ମାରିବୁ।
ଏଇ ମନୁଆ, ଏ ମନୁଆ, ଏ ବାବୁଙ୍କ ପାଇଁ ଗୋଟେ ହାଇ ପ୍ରୋଫାଇଲର ଟେବୁଲ ରେଡି କର, ଯାହା ଚାହୁଁଛନ୍ତି ମଗେଇଦେ।
ଆଜ୍ଞା, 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 ବାବୁ, ଏ ବାବୁ ଦି ଜଣ ବାଡ଼େଇକି ଛିଡ଼ା ଲଗେଇଛି।
କଣ ହେଲା? ଏ ମଣି ଢାବାରେ ପୁଣି ଦାଦାଗିରି? ଏବେ ମୁଁ ପୋଲିସ ଫୋନ କରୁଛି।
କଣ ହେଲା? ପୋଲିସକୁ ଫୋନ କରିବୁ? ଏ ମିଲନ।
ହଁ।
ପୋଲିସକୁ ଫୋନ କରିବ?
ଏ ଆମେ ପୋଲିସ ବାଲା, ଇଏ ଆମକୁ ହାରକିନ ଦେଖେଇବ।
ଏ ଯାଅ ବେ, ତମ ଭଳିଆ କେତେ ପୋଲିସ ମିଛୁଆ ପୋଲିସର ମୋ ହାବୁଡ଼ରେ ପଡିଛନ୍ତି। ଏ ମଣି କାହାକୁ ଖାତିରି କରେ ନାହିଁ।
ସତ୍ୟ, ଏ ଶଳାଟାକୁ ଆରେଷ୍ଟ କର।
ଏଇ।
ଆରେଷ୍ଟ କର ଏଟାକୁ।
ଚାଲ ବେ।
ଏ ମନୁଆ, କୁରୁପା, କୃପା ସିନ୍ଧୁ, ଏ ଯଜନ, ଯେତେ ପାରୁଛ ଗୁରିଆ ବେ, କାଠ ଫେଳିଆ ଧରିକି ଚାଲି ଆସ ବେ, ଏ ଶଳାକୁ ବାଡେଇକି ଏଠୁ ବିଦା କରିବା।
ସାର୍, ମୁଁ ଏ ଢାବାକୁ ଅନେକ ଦିନ ହେଲା ଲକ୍ଷ୍ୟ କରିଥିଲି, ଆଜି ପଦାକୁ ଆସିଛି। ଏକୁ ତୁରନ୍ତ ଆରେଷ୍ଟ କରନ୍ତୁ।
କଣ କରିବ ଶଳା? ପୋଲିସକୁ ମାରିବ?
ବେ ଶଳାଟାକୁ ଥାର୍କିନି ଦରକାର।
ଏଇ,
ଶଳା, ଚାଲ।
ଏଇ।
ଆଜ୍ଞା, ଏ ସଭ୍ୟ ସମାଜକୁ ମୁଁ ଅନୁରୋଧ କରୁଛି, ଆମର ଏଇ ଯୁବକ ଆଉ ଯୁବତୀମାନଙ୍କୁ ଅନୁରୋଧ କରୁଛି, ପଥଭ୍ରଷ୍ଟ କେହି ହୁଅନ୍ତୁନି। କରୋନାର ଆଳ ଦେଖେଇ କେହି ପଥଭ୍ରଷ୍ଟ ହୁଅନ୍ତୁ ନାହିଁ ଆଜ୍ଞା।
ଆଜ୍ଞା, ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର ଅନେକ ଯୋଜନା ଅଛି, ସେ ଯୋଜନାରେ ସାମିଲ ହୁଅନ୍ତୁ।
ଆମେ ଠିକ ରହିଲେ ଏ ସମାଜ ଠିକ ରହିବ।
ଆଜ୍ଞା, ଆମ ଗୋଡ଼ ଖସିଲେ ଏ ସମାଜ ନଷ୍ଟ ହେଇଯିବ।
ଢାବା ମାଲିକମାନେ ଆପଣଙ୍କୁ ପଥଭ୍ରଷ୍ଟ କରେଇବେ, କିନ୍ତୁ ଆପଣମାନେ ତାଙ୍କ କଥାରେ ଭାସି ନ ଯାଇ ଇଏ କୁତ୍ସିତ ବାଟର ବାଟୋଇ ନ ହୋଇ ସୁସ୍ଥ ସମାଜ ତିଆରି କରନ୍ତୁ, ଆଗକୁ ବଢ଼ନ୍ତୁ। ଯୁବପିଢ଼ି ଆଗେଇଲେ ଏ ଦେଶ ଆଗେଇବ।
ଆଜି।